ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଚାପୁଡ଼ା ମାରିବା ନେଇ ଭିଡ଼ିଓ ଭାଇରାଲ ହେବା ପରେ ସଫେଇ ରଖିଛନ୍ତି ଚନ୍ଦ୍ରଶେଖର ସାହୁ। ସଂଗ୍ରାମ ସାହୁଙ୍କୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ, କିନ୍ତୁ ସେ ତାଙ୍କ ହାତରୁ ଉତ୍ତରୀୟ ନେବାକୁ ଚାହୁଁନଥିଲେ, ଚାହୁଁଥିଲେ। ଏହାକୁ ନେଇ ସେ ରାଗି ଯାଇଥିବା କହିଛନ୍ତି। ଦୀର୍ଘ 20 ବର୍ଷ ହେଲା ସେ ସଂଗ୍ରାମକୁ ଜାଣିଥିବା କହିଛନ୍ତି। କର୍ମୀଙ୍କୁ ବ୍ରହ୍ମପୁର ସାଂସଦ ଚାପୁଡ଼ା ମାରିଲା ଭଳି ଅଭାବନୀୟ ଘଟଣା ଘଟିଥିଲା ଗଜପତି ଜିଲ୍ଲା ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ। ଘଟଣା ଘଟିଲା ବେଳେ ସ୍ଥାନୀୟ ବିଜେଡ଼ି ନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମଞ୍ଚ ଉପରେ ବିଜେଡ଼ିର କିଛି ନେତାଙ୍କ ଗହଣୀରେ ଏପରି ଉପସ୍ଥିତ ଥିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହି ପ୍ରଶଂସକକୁ ସାଂସଦ ପାଖରେ ଥିବା ବ୍ୟକ୍ତି ଜଣକ ବେକରେ ଏକ ଗାମୁଛା ପକାଇବା ପାଇଁ ଦେଇଥିଲେ। ହେଲେ ପ୍ରଶଂସକ ଜଣକ ଗାମୁଛାକୁ ନିଜ ବେକରେ ନ ପକାଇ ସାଂସଦଙ୍କ ହାତକୁ ବଢ଼ାଇ ଦେଇଥିଲେ। ଆଉ ସାଂସଦ ହଠାତ୍ ଏହି ପ୍ରଶଂସକକୁ ସର୍ବସମ୍ମୁଖରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ ଏବଂ ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏବଂ ଅନ୍ୟପଟେ ପାଖାପାଖି 7-8 ଘଣ୍ଟା ପରେ ଏହାର ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। କିନ୍ତୁ ଏହାକୁ ନେଇ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରକୃତରେ ଜଣେ ଲୋକ ପ୍ରତିନିଧିର ବ୍ୟବହାର, ଆଚାର, ଉଚ୍ଚାରଣ, ଆଚରଣ କିଭଳି ହେବା ଦରକାର? କିନ୍ତୁ ଏହାରି ଭିତରେ ଗୋଟିଏ କଥା ଯେ ଯେଭଳି ଭାବରେ ଏ ଭିଜୁଆଲକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ବୁଦ୍ଧିଜୀବୀ ଏହାକୁ ମଧ୍ୟ ବିରୋଧ କରୁଥିଲେ, ଜଣେ ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏଭଳି ତାଙ୍କର ବ୍ୟବହାରକୁ ନେଇ ସମସ୍ତେ ଚକିତ ଅଛନ୍ତି। କାହିଁକି ସର୍ବସମ୍ମୁଖରେ ମଞ୍ଚ ଉପରେ ତାଙ୍କର ଜଣେ କର୍ମୀକୁ ହାତ ଉଠାଇଲେ ଆଉ ଚାପୁଡ଼ା ମାରିଲେ? କିନ୍ତୁ ଅନ୍ୟପଟେ ଏହାକୁ ନେଇ ଜବାବ ରଖିଛନ୍ତି, କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦ୍ରଶେଖର ସାହୁ ଏବଂ କହିଛନ୍ତି ସେ କର୍ମୀ ଜଣଙ୍କର ହେଉଛନ୍ତି ତାଙ୍କର ସାନ ଭାଇ ଭଳି, ସେଭଳି କିଛି ତିକ୍ତତା ନଥିଲା ଏବଂ ଟିକେ ରାଗିଯାଇ ତାଙ୍କୁ ଏଭଳି ଚାପୁଡ଼ା ମାରିଥିବା କଥା ସ୍ୱୀକାର କରିଛନ୍ତି ଚନ୍ଦ୍ରଶେଖର ସାହୁ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦ୍ରଶେଖର ସାହୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ଲୋକ ପ୍ରତିନିଧି ଏଭଳି ଉଚ୍ଚାରଣକୁ ସମସ୍ତେ ନିନ୍ଦା କରିଛନ୍ତି।
ଯେତେବେଳେ ଜଣେ ଜଣେ ଆସୁଥିଲେ, ଲାଇନରେ ସବୁ ଚାଲିଥିଲା, ବହୁତ ଭିଡ଼ ଥିଲା। ସେ ଟାଇମ୍ ସମୟରେ ଇଏ ମଧ୍ୟ ଆସିଲେ, ଏ ଯେଉଁ ସଂଗ୍ରାମ ସାହୁ ଯିଏ, ତାକୁ ଦୀପୁ ବୋଲି ଡାକୁ, ତାର ଦୀର୍ଘ 20-25 ବର୍ଷର ମୋ ସହିତ ସମ୍ପର୍କ, ସିଏ ମୋର ସାନ ଭାଇ ଭଳିଆ। ସିଏ ଆସିଲେ। ଆସିବା ପରେ ତାକୁ ପୂର୍ଣ୍ଣ ସ୍ୱାଇଁ ଯେତେବେଳେ ଉପରକୁ କ'ଣଟା ଦେଲେ, ତାକୁ ପକେଇଲେ ବିଜୁ ଜନତା ଦଳର ଇଏ, ତାକୁ ସିଏ କାଢ଼ି ଦେଇକିରି ବିଜୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପରୁ ପକେଇଦେଲା। ପକେଇଦେବା ପରେ ମୁଁ ଅଟୋମେଟିକ୍ ରାଗିଗଲି। ମୁଁ କାହିଁ ତୁ ପକେଇଲୁ ସେଇଟା? ନା, ମୁଁ ତୁମ ପାଖରୁ ନେବି, ତାଙ୍କ ପାଖରୁ ନେବିନି। କହିଲେ ମୁଁ ତାକୁ କହିଲି ଗୋଟେ ଚାପଡ଼ା ଦେବି ଯେ ତୋତେ, ସିଏ କିଏ ଜାଣିଛୁ? ସିଏ ହେଉଛନ୍ତି ଅବଜର୍ଭର। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଏ କଲା, ଆସିକିରି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ କ୍ଷମା ମାଗିଲା। କ୍ଷମା ମାଗିକିରି ସେ ନେଇକିରି ଗଲା।
କିନ୍ତୁ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ଚନ୍ଦ୍ରଶେଖର ସାହୁ। ଉତ୍ତରୀୟକୁ ନେଇ ଏକ ବିବାଦ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ରାଗି ଯାଇଥିଲେ ଏବଂ ସଂଗ୍ରାମକୁ ମଧ୍ୟ ହାତ ଉଠାଇଥିଲେ। ଏ ଦିଗରେ ସଂଗ୍ରାମଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଦେଖିଦେବା।
ପାରଳାଖେମୁଣ୍ଡିରେ ଯେତେବେଳେ ମିଶ୍ରଣ ପର୍ବ ଥିଲା ବିଜୁ ଜନତା ଦଳର, ସେଇଠି ମୁଁ ଚିହ୍ନି ନଥିଲି ଅବଜର୍ଭରଙ୍କୁ, କାହିଁକି ମୁଁ କଂଗ୍ରେସ ଛାଡ଼ିକି।
କେତେ କଂଗ୍ରେସର କେତେ ଯାଇକି ବିଜେଡିରେ ମିଶୁଥିଲେ, ଯୋଗଦାନ ଦେଇଥିଲେ, କ'ଣ ରହିଥିଲା ମିଟିଂଟା?
କଂଗ୍ରେସର ପାଖାପାଖି 1000 ଲୋକ ଖଣ୍ଡେ ମିଶିବାକୁ ଯାଇଥିବେ। ସେ ମିଟିଂ ଥିଲା, ପରିବର୍ତ୍ତିତ ବୈଠକ ଥିଲା, ସେଇଠି ମିଶ୍ରଣ ପର୍ବ ହେଇଥିଲା। ସେଇଠି କିଛି ହେଇନଥିଲା। ମୁଁ ଅବଜର୍ଭର ଚିହ୍ନି ନଥିଲି, କ'ଣ ସ୍ୱାଇଁ ବାବୁ। ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ନିଜେ ପାଛୁଡ଼ିକିରି ନେବେ, ପାଛୁଡ଼ା ଦେବେ ବୋଲି। ସେଥିପାଇଁ ବନ୍ଧୁତ୍ୱରେ।
କେତେ ବର୍ଷ ହେଲା ଆପଣଙ୍କର?
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଏହାର ଭିତରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦ୍ରଶେଖର ସାହୁ ଏବଂ ଗୋଟିଏ କଥା କହିଛନ୍ତି, ଉତ୍ତରୀୟକୁ ନେଇ ବିବାଦ ଦେଖାଦେଇଥିଲା, ଟିକେ ରାଗି ଯାଇଥିଲେ, ଉତ୍ତ୍ୟକ୍ତ ହୋଇଥିଲେ, ଯାହାଫଳରେ ସେ ସର୍ବସମ୍ମୁଖରେ ହାତ ଉଠାଇଥିଲେ। କିନ୍ତୁ ଏହାକୁ କୁହାଯାଉଛି ଦୁର୍ଭାଗ୍ୟଜନକ। ଜଣେ ଲୋକ ପ୍ରତିନିଧି, ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏଭଳି ଆଚରଣକୁ ସମସ୍ତେ ନିନ୍ଦା କରୁଛନ୍ତି। ଲକ୍ଷ୍ମୀ।
ହଁ, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, କାରଣ ପବ୍ଲିକରେ ଯେତେବେଳେ କ୍ୟାମେରା ଗୁଡ଼ିକ ଫିଟ୍ ହେଇଛି, ସେତେବେଳେ ଜଣ ଲୋକ ପାଇଁ ଯାହା କ୍ରୋଧ ବି ଥାଉ, ତାକୁ ପବ୍ଲିକଲି ବାଡ଼େଇବାଟା କେବେ କେହି ପସନ୍ଦ କରିବେନି। ଏବଂ ଆପଣ ଦେଖିଥିବେ ଚନ୍ଦ୍ରଶେଖର ସାହୁ ଯାହା ପ୍ରତିକ୍ରିୟା ଦେବା କଥା ଯେ ସେ 20-25 ବର୍ଷ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ, ସେ ଯୁବ କଂଗ୍ରେସର କର୍ମୀ ନୁହେଁ, ଯୁବ କଂଗ୍ରେସର ଲୋକାଲ ସଭାପତି ଅଛନ୍ତି, ଯୁବ କଂଗ୍ରେସର ସଭାପତି।
ତେଣୁ ଶ୍ରୀକାନ୍ତ ବାବୁ ଯେତେବେଳେ ଆସିଛନ୍ତି, ଯେଉଁ ଇଏ ଅଛନ୍ତି, ଯେଉଁ ସ୍ୱାଇଁ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏମ୍ଏଲ୍ଏ, ସେ ଜଣେ ତିନିଥରର ଏମ୍ଏଲ୍ଏ, ସେ ସେଠିକାର ପର୍ଯ୍ୟବେକ୍ଷକ। ସୋ ସେ ଯେତେବେଳେ ଦଳୀୟ ଗୋଟେ ପତାକା ଦେଉଛନ୍ତି, ଉତ୍ତରୀୟ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଦେବା ପରେ ସେଟାକୁ ରିଫ୍ଲେକ୍ଟ କରି ପୁଣି ତାଙ୍କୁ ଦେବା, ସେଟା ତାଙ୍କୁ ଠିକ୍ ଲାଗିଲା। ତାଙ୍କର କ୍ରୋଧ ଆସିଥିଲା, କିନ୍ତୁ କ୍ରୋଧଟା ଏତେ ଜୋର ହେଇଥିଲା, ଗୋଟେ ଚଟକଣି ସେ ମାରିଥିଲେ, ଯାହା ଭିଜୁଆଲରେ ଦେଖାଯାଉଛି। ଏବଂ ତାକୁ ନିଶ୍ଚିତ ଭାବେ ବିରୋଧୀ ଦଳମାନେ ସମାଲୋଚନା ଆରମ୍ଭ କରିଦେଇଛନ୍ତି। ଏବଂ ସେମାନଙ୍କ କହିବା କଥା ଯେ ଜଣେ ଲୋକପ୍ରତିନିଧି ଯେତେବେଳେ ଭୋଟ ପୂର୍ବରୁ ବହୁ ସମୟରେ ନମ୍ର ଥାନ୍ତି ଦେଖାଯାଏ, ସେମାନେ ଭୋଟ ପରେ ଏତେ କାହିଁ କ୍ରୋଧ ହେଉଛନ୍ତି? ଏବଂ ଆମେ ଏ ନେଇ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିକ୍ରିୟା ଆଣୁଥିଲୁ। ସେ ଦୁଃଖ ଥିଲେ, ଦୁଃଖ ପ୍ରକାଶ କରୁଥିଲେ, କହିଲେ ମୁଁ ଅଧିକ ରାଗି ଯାଇଥିଲି, କିନ୍ତୁ ସେ ମୋତେ କ୍ଷମା କରିଛି ବା ଗୋଟେ ପ୍ରକାର କିଛି କହିନି ଏବଂ କହିଛି ଯେ ମୋର ତାଙ୍କ ସାଙ୍ଗରେ 20 ବର୍ଷ ସମ୍ପର୍କ। ଏବଂ ସେ ମଧ୍ୟ କହିଥିଲେ ତା ସହିତ ମୋର ବହୁ କ୍ଲୋଜ୍ ସମ୍ପର୍କ, ଭାଇ ଭଳି ଏବଂ ବହୁ ସମ୍ପର୍କ। ସେ କଂଗ୍ରେସରେ ଇଏ ଥିଲେ ଆଗରୁ, ସେ ବି ଥିଲେ। ତେଣୁ ଏଇଟା ଗୋଟେ ଭୁଲ ଭାବରେ ହେଇଯାଇଥିଲା, କିନ୍ତୁ ଏଇଟା ତାକୁ ଆଉ ଧରା ନଯାଉ, ଛାଡ଼ି ଦିଆଯାଉ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମନ କରିଥିବା ଯାହା ଚର୍ଚ୍ଚା ହେଉଛି,
କିନ୍ତୁ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ଯେ ଆମେ ପୂର୍ବରୁ ଦେଖିଥିଲୁ ପାଟନାଗଡ଼ ବିଧାୟକଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, କିଭଳି ଭାବରେ ସର୍ବସମ୍ମୁଖରେ ଜଣେ ସରକାରୀ ଅଧିକାରୀଙ୍କୁ ମଧ୍ୟ ଉଠବସ କରିଥିଲେ। କିନ୍ତୁ ଏବେ ଚନ୍ଦ୍ରଶେଖର ସାହୁ ଜଣେ ଦଳୀୟ କର୍ମୀଙ୍କୁ ମଧ୍ୟ ହାତ ଉଠାଉଛନ୍ତି। ପ୍ରକୃତରେ ସାଂସଦଙ୍କ ଉଚ୍ଚାରଣ ଆଚରଣକୁ ନେଇ ପ୍ରଶ୍ନ ଉଠୁଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଅଧିକାଂଶ ସମୟରେ ଖବର ଗୁଡ଼ିକ ଆସୁଛି ବିନା ଦଳ ମତରେ। ଆପଣ ଦେଖିବେ ଯେଉଁ କର୍ମୀମାନେ ଅଛନ୍ତି, ବେଳେବେଳେ ସେମାନେ ଡିସିପ୍ଲିନ୍ ନଥାଇ ପାରନ୍ତି, ତାଙ୍କୁ କିନ୍ତୁ ପବ୍ଲିକ ଲାଇଫରେ ଥିଲାବେଳେ କେମିତି ଆକଟ କରିବା କଥା ତା ଭିତରେ ଗୋଟେ ସୀମା ବି ରହିବା ଉଚିତ। କିନ୍ତୁ ବେଳେବେଳେ ସେ ସୀମା ବାହାରକୁ ଗଲେ, ଯେତେବେଳେ ଆଜି ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ରେକର୍ଡ କରୁଛନ୍ତି, ପବ୍ଲିକରେ ଏସବୁ କଲେ ନିଶ୍ଚିତ ଭାବରେ ଗୋଟେ ଖରାପ ବାର୍ତ୍ତା ଯାଉଛି ଯେ ଜଣେ କର୍ମୀଙ୍କୁ ଯାହାକୁ ଭୋଟ ପୂର୍ବରୁ ଆପଣ ନଇଁକିରି ନମସ୍କାର କରୁଥିଲେ, ଯେତେ ଭୁଲ କଲେ ବି ଟଲରେଟ୍ କରୁଥିଲେ, ଏବେ ଏତେ କ୍ରୋଧ କାହିଁକି, ତାକୁ ଚଟକଣି କାହିଁ ମାରୁଛନ୍ତି? ସୋ ନ୍ୟାଚୁରାଲି ଏ ପ୍ରଶ୍ନ ଉଠିବ, ବିରୋଧୀ ଦଳ ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ସ୍ୱାଭାବିକ ଭାବରେ ମିଡ଼ିଆ ମଧ୍ୟ ସେ କଥା ପ୍ରଶ୍ନ କରିବ। କିନ୍ତୁ ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ସାହୁ କହିବା କଥା, ମୁଁ ଯାହା ମୋ ନାଁରେ ଯେଉଁ କମ୍ପ୍ଲେନ୍ ଆପଣ ଦେଉଛନ୍ତି, ସେ ନିଜେ ଯିଏ ଆଗ୍ରିଭ୍ଡ, ସେ ତ ନିଜେ ମୋତେ କ୍ଷମା କରିଛି ବା ମୋତେ ମୋ ବିଷୟରେ କିଛି କହୁନି, ସେ ମୋତେ ବଡ଼ ଭାଇ ଭଳି କହୁଛି, ଆଉ ସେ ଘଟଣାକୁ ଛାଡ଼ି ଦିଆଯାଉ। ଅର୍ଥାତ୍ ନିଜେ ଯିଏ କମ୍ପ୍ଲେନାଣ୍ଟ ଶ୍ରୀକାନ୍ତ ବାବୁ, ସିଏ କହୁଛନ୍ତି ଏଇଟାକୁ ଛଡ଼ାଯାଉ, ଆର କିଛି ବିଶେଷ ଗୁରୁତ୍ୱ ନାହିଁ। କାରଣ ଏମିତି ବହୁ ସମୟରେ ତାଙ୍କର ହୁଏତ ଘଟଣା ହେଇଥିବ, କ୍ୟାମେରା ଆଗରେ ଏଭଳି ଘଟଣା ଆସିବା ପରେ ପବ୍ଲିକଲି ଗୋଟେ ଖରାପ ଧାରଣା ଯାଉଛି ଯେ ନେତାମାନେ ଯେଉଁଭଳି କର୍ମୀମାନଙ୍କ ସହିତ ଯେଉଁଭଳି ଭଲ ବ୍ୟବହାର କରିବା କଥା, କର୍ମୀମାନେ ବିଶୃଙ୍ଖଳିତ ହୋଇପାରନ୍ତି, ତାଙ୍କୁ ଆକଟ କରିବାକୁ ଯାଇ ଜାବଡ଼ା ମାରିବାର କାହାର ଅଧିକାର ନାହିଁ। ଏବଂ ଏଭଳି ଏକ ଦୃଶ୍ୟ ବଡ଼ ଚର୍ଚ୍ଚାର ବିଷୟ ହେଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ସର୍ବସମ୍ମୁଖ ସମୟରେ ଏଭଳି ଭାବରେ ଚାପୁଡ଼ା ମାରିବା, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଏହାରି ଭିତରେ ମଧ୍ୟ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦ୍ରଶେଖର ସାହୁ ଏବଂ କହିଛନ୍ତି ରାଗବଶ ସେ ଏଭଳି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।